ଗୁଜୁରାଟୀ ପ୍ରେମିକାକୁ ମିଳୁନି ନ୍ୟାୟ। ପ୍ରେମ ପ୍ରତାରଣାର ଶିକାର ହୋଇ ପ୍ରେମିକର ଘର ଆଗରେ ଧାରଣା ଦେଲା ପ୍ରେମିକା। ନ୍ୟାୟ ପାଇବି, ନହେଲେ ଏଇଠି ମରିବି, ହେଲେ ଏଇଠୁ ପାଦେ ଘୁଞ୍ଚିବି ନାହିଁ। ଏମିତି କାନ୍ଦି କାନ୍ଦି ପ୍ରେମିକର ଘର ଦୁଆର ମୁହଁରେ ଚିତ୍କାର କରୁଛି ପ୍ରେମିକା। ସେପଟେ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। ଏ ଦୃଶ୍ୟ ହେଉଛି ଗଞ୍ଜାମ କବି ସୂର୍ଯ୍ୟନଗର ଥାନା ବଡ଼ାଗୁଳ ଗାଁର। ଅରେନ୍ଦ୍ର କରଣ ଗୁଜୁରାଟ ସୁରତର ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରଥମେ ପ୍ରେମ ଆଉ ପରେ ଶାରୀରିକ ସମ୍ପର୍କ ରଖିଥିଲେ। ସେତିକିରେ ମନ ବୁଝିନଥିଲା। ଯୁବତୀର ଗର୍ଭପାତ କରି ନିଜ ଗାଁକୁ ଲୁଚି ପଳାଇ ଆସିଥିଲେ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରତାରିତା ପ୍ରେମିକା।
अगर मुझे न्याय नहीं मिलेगा तो इसी घर के सामने मैं अपनी जान दे दूंगी।
ମୁଁ ଛତ୍ରପୁର ବ୍ଲକ SHG ତରଫରୁ ଆସିଛି। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହେଲା, ସେ ଝିଅ ତ କହୁଛି ସୁଇସାଇଡ୍ କରିବ, ଆମେ ତ ସେମିତି କରିବାକୁ ଦେଇପାରିବୁନୁ। ଆମେ ବି ଗୋଟେ ଝିଅ ତ, ସେଇଥିପାଇଁ ଆମେ ସମସ୍ତେ ଆମର ୟୁନିୟନ ନେଇକି ଆସିବୁ ଆଉ ନ୍ୟାୟ ପାଇଁ ଲଢ଼େଇ କରିବୁ।
ଘଟଣାକୁ ବିତିଲାଣି 20 ଦିନ। ଲୁଚି ପଳାଇ ଆସିଥିବା ପ୍ରେମିକ ସନ୍ଧାନରେ ଗୁଜରାଟ ସୁରତରୁ ଆସି ଓଡ଼ିଶାରେ ପହଞ୍ଚିଥିଲେ ଯୁବତୀ ଏବଂ କବି ସୂର୍ଯ୍ୟନଗର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ମାମଲା ରୁଜୁ ହେବାର ବହୁଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ହାତ ବାନ୍ଧି ବସିଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ସାକ୍ଷୀ ପ୍ରମାଣ ଥାଇ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ? ଶେଷରେ ନ୍ୟାୟ ପାଇଁ ଛତ୍ରପୁର ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସହଯୋଗରେ ପ୍ରେମିକର ଘର ଆଗରେ ଧାରଣା ଦେଇଛନ୍ତି ପ୍ରେମିକା।
ଆମେ ଚାହୁଁଛୁ ସେ ଝିଅକୁ ନ୍ୟାୟ ମିଳୁ। ସେ ଯେମିତି ଆମର ଓଡ଼ିଆ ଘର ବୋହୂ ପରମ୍ପରା ହିସାବରେ ସେ ଯେମିତି ଚାହୁଁଥିଲେ ସେମିତି। ହଁ, ମାନୁଛି, ଆମର ଗଞ୍ଜାମ ଜିଲ୍ଲାରେ ରେଷ୍ଟ୍ରିକ୍ସନ୍ ଅଛି। ତମର ରେଷ୍ଟ୍ରିକ୍ସନ୍ ଭିତରେ ତାକୁ ରଖ, ମନା କରୁନୁ, କିନ୍ତୁ ତାକୁ ଗୋଟେ ସ୍ତ୍ରୀର ମର୍ଯ୍ୟାଦା ଦେଇକି ରଖ।
ଲୋକଙ୍କ ସମସ୍ୟାର ସମାଧାନ କରିବା ବଦଳରେ ଲୋକଙ୍କ ସମସ୍ୟା ପାଲଟିଛି ପୋଲିସ ପ୍ରଶାସନ। ସାଧାରଣ ଜନତା ନ୍ୟାୟ ପାଇବା ଆଶାରେ ପୋଲିସ ଆଶ୍ରୟ ନେଇଥାନ୍ତି। ହେଲେ ଏଠି ନ୍ୟାୟ ମିଳିବା ବଦଳରେ ନିରାଶରେ ଫେରୁଛନ୍ତି ସାଧାରଣ ଜନତା। ତେବେ କେବେ ପୋଲିସ ପ୍ରଶାସନ ଦୋଷୀ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବ ଏବଂ କେବେ ଘଟଣା ପଛର ସତ୍ୟାସତ୍ୟ ସାମ୍ନାକୁ ଆସିବ, ତାହା ସମୟ କହିବ। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।